ଜୁହାର, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ଆମେ ଭଲ ଅଛୁଁ। ମୁଇଁ ସସ୍ମିତା welcome କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଆଜି ସକାଲୁ ସକାଲୁ ଭିଡ଼ିଓ ଷ୍ଟାର୍ଟ କରୁଛେ। ତ ସମସ୍ତଙ୍କୁ ଆମର ତରଫରୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛେ ସମସ୍ତେ ମା ସମଲେଇଙ୍କର ଆଶୀର୍ବାଦରୁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଆଜିର ଭିଡ଼ିଓ ତ ତାମାନେ ବ୍ଲଗ୍ ଏନ୍ତା କିଛି ନାଇଁନ, ଆଉ ସମସ୍ତଙ୍କ ରେସିପି ବନାବାର ପ୍ରୋସେସ୍ ଅଲଗା ଅଲଗା ଥିସି। ତ ଏନ୍ତା ମୁଇଁ ବି ଆଜି ଭାବିଛେ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରମି ବୋଲିକିରି। ତ ଆଜି ମୁଇଁ ନାସ୍ତାରେ ଇଡଲି ବନେଇଥିଲି, ତ ଭାବିଲି ଆପଣମାନଙ୍କର ସାଙ୍ଗେ ବି ମୁଇଁ କେନ୍ତା ବନାସି ମୋର୍ ପ୍ରୋସେସ୍ରେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ବୋଲିକିରି। ତ ଭିଡ଼ିଓ ଯଦି ବି ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଆପଣମାନେ କେନ୍ତା କେନ୍ତା ବନାସନ୍ ଯେ ମୋତେ କମେଣ୍ଟରେ କହିବେ। ତ ଠିକ୍ ଅଛି, ତାହେଲେ ଭିଡ଼ିଓକେ କଣ୍ଟିନ୍ୟୁ କରିଦେମା ନ। ତ ଦେଖୁନ୍, ଏଇଟା ନିକେ ମୁଇଁ ସକାଲେ ବିରି ଚାଉଲ ବୁତରେଇ ଦେଇଥିଲି। ନିଜର ହିସାବରେ ଯେତେ ଜଣ ଖାଇବାର ଥିବା, ମୋତେ ଖାଲି ଦୁଇ ଜଣଙ୍କର ଲାଗି ବନାବାର ଥିଲା। ତ ମୁଇଁ ଯେତ୍କି ବି ଚାଉଲ ନେଇଥିଲି ନା, ଗୁଟେ ଜାଗାଟେ ମୁଇଁ ସେଟ୍ କରିଛେଁ, ଗୋଲ ଗିନାଟେ, ସେଥିରେ ଗୁଟେ ଗିନା ଚାଉଲ ନେଲେ ତାର ଅଧା ବିରି ନେସି। ତ ଦେଖୁନ୍, ରାତିରେ ବାଟିକିରି ରଖିଦେଇଥିଲି 8 ବଜେ ଆଡ଼େ। ତ ବର୍ଷା ହଉଥିଲା, ତ ବେଶୀ ଖଟା ନି ହୁଏ ବୋଲିକିରି ଫ୍ରିଜରେ ନି ରଖିଥାଇ, ସାଧା ରଖିଥିଲି। ଆଉ ସାଧା ରଖିଥିଲେ ହେଇ ବହୁତ ବଢ଼ିଆ ଫୁଲିଥିସି। ତ ଫିର୍ ବି ବେଶୀ ଖଟା ହେଇଯିବା ବୋଲି ଗୋଟେ ଥାଲିରେ ପାଏନ୍ ରଖିଦେଇଥିଲି ଆଉ ତାର୍ ଉପରେ ରଖିକିରି ଗୋଟେ ସେ ଯେନ୍ ଚୁନା କେଲାର ଜାଲି ନି କେଁ, ହେ ଜାଲିକେ ଢାପି ଦେଇଥିଲି। ତାପରେ ଏଇ ପିଠଉକେ ନା ବେଶୀ ଫେଟବାର୍ ନାଇଁ ନ, ଫେଟି ଦେମା ବେଲେ ନା ପୁରା ପ୍ଲେନ୍ ହେଇଯିବା, ତାମାନେ ସେ ଜାଲି ଜାଲି ନି ବନେ। ତାପରେ ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ ଆଉ ମିକ୍ସ କରିଦେବେ। ତ ଦେଖୁନ୍, ତାପରେ ଗୋଟେ ଇଡଲି ଛାଞ୍ଚ ବସେଇକିରି ନା ଗ୍ୟାସ୍ ଅନ୍ କରିକରି ତାର୍ ଉପରେ ମୁଇଁ ପାଏନ୍ ଦେଇ ଦେଇଥିଲି। ଆମେ ପାଏନ୍କେ ଫୁଟବାର୍ ଲାଗି 5-7 ମିନିଟ୍ ଛାଡ଼ିଦେମା, ତ ପୁରା ଭଲସେ ପାଏନ୍ ଫୁଟିଯିବା। ତାରପରେ ଯେନ୍ ଛୋଟ୍ରୁ ବଡ଼ ତକ୍ ତିନିଟା ଛାଞ୍ଚ ଥିସି ନା, ସେଟାକେ ଗୁଟେ ଗୁଟେ କିରି ରଖିକିରି ତାର୍ ସେ ଯେନ୍ ପିଠଉ ବନେଇଥିମା ଦେଇଦେମା। ତ ଦେଖୁନ୍, ପିଠଉକେ ପାଏନ୍ ବେଶୀ ନି କରବେ କି ବେଶୀ ମୋଟା ବି କଲେ ଇଡଲି ଭଲ୍ ନି ହୁଏ। ତ ମତେ ବେଶୀ ମୋଟା ହେଲା ବାଗିର୍ ଲାଗଲା, ତ ମୁଇଁ 2 ଚାମଚ ପାଏନ୍ ଦେଇଥିଲି, ସେଟା ଆପଣମାନକେ ନି ଦେଖେଇନ। ତାରପରେ ଦେଖୁନ୍, ମୁଇଁ ହେଥିରେ ଏଇଟା ଦେଇ ଦଉଛେଁ ଆଉ ତାପରେ ନେକ୍ସଟ ଆଉ ଗୁଟେ ଥିରେ ଦେମା। ତ ହେନ୍ତା କରି କରି ନିକେଁ 15-20 ମିନିଟ୍ ତାହାକେ ତାର ଯେନ୍ ଉପରେ ଥିସି ତାର୍ ଢାଙ୍କନି ନିକେଁ 15ରୁ 20 ମିନିଟ୍ ଛାଡ଼ିଦେମା ବୋଲେ ପୁରା ଆରାମସେ ଇଡଲି ପୁରା ଫୁଲିକିରି ପୁରା ମସ୍ତ ତାମାନେ ବନବା। ଆଉ ତାପରେ ଦେଖୁନ୍, ମୁଇଁ ଏଇଟା ଛାଡ଼ି ଦେଇଥିଲି, ଢାପି ଦେଇଥିଲି ଆଉ 15ରୁ 20 ମିନିଟ୍ ଛାଡ଼ିଦେଲି। ଆଉ ଯେନ୍ ମାନେ ବି ଜାନି ନି ପାରବେ ନିକେଁ, ସେଟା ସେଥିରେ ଗୁଟେ ଯେନ୍ ସେ ଷ୍ଟିକ୍ ଆଏସି, ହେଥିରେ ବି ଚେକ୍ କରିପାରିବେ କି ତାମାନେ ସେ କଣ୍ଟାରଟା ଯେନ୍ ଚାମଚ, ଯେନ୍ ଚାଉମିନ୍ କି ମ୍ୟାଗି ଖାଇଲା ଚାମଚ, ହେଥିରେ ବି ଚେକ୍ କରିପାରିବେ। ତ ମୋର୍ ପିଠଉଟା କମ୍ ହେଇଯାଇଥିଲା, ତ ଗୁଟେ ଥିରେ ହେଟା ମାତ୍ର ଚାରିଟା ନ ହେଇଥିଲା ଆଉ କେତେଟା ଖାଲି ଥିଲା। ତ ଦେଖୁନ୍, ଏଇଟା ପୁରା ମୁଇଁ ଏଇଟା ହିଟଉଥିଲି ବେଲେ ଭିଡ଼ିଓ ଟିକେ କରି ପକେଇଥିଲି। ତ ଦେଖୁନ୍, ମସ୍ତ ହିଟଉଥିଲା ବେଲେ ମୁଇଁ କଲେ କଲେ ହିଟଉଥିଲି, ସଫ୍ଟ ଥିଲା ବେଲେ କେନ୍ କେନ୍ ତାମାନେ ଅଧା ଦରଖଣ୍ଡିଆ ହେଇଯିବା କେଁ ବୋଲିକିରି। ତାମାନେ ସବୁ ହିଁ ପୁରା ବଢ଼ିଆ ଉଠିଥିଲା। ଆଉ ଦେଖୁନ୍ କେନ୍ତା ଫୁଲିଛେ ଆଉ ଖାଇବାର୍ ଲାଗି ବି ପୁରା ବହୁତ ହି ବଢ଼ିଆ ଲାଗୁଥିଲା, ସଫ୍ଟ ଲାଗୁଥିଲା। ତାମାନେ ଘରେ ବନାବାରଟା ତ ଯେନ୍ତା କଲେ ବି ଟିକେ ଟେଷ୍ଟ ଅଲଗା ଆସ୍ବା ଆଉ ବାହାରୁ ଆଣଲାଟା ଅଲଗା ଆସ୍ବା। ତ ମୁଇଁ ଯେନ୍ତା ଜାନଲି ହେନ୍ତା ବନେଇଛେଁ। ଆଉ ଦେଖୁନ୍ କେତେ ସଫ୍ଟ ହେଇଥିଲା। ଆଉ ତାର୍ ସାଙ୍ଗେ ମୁଇଁ ଇଡଲିର୍ ସାଙ୍ଗେ ବନେଇଥିଲି ବାଦାମ ଚଟନି। ବାଦାମ ଚଟନି ବି ମୁଇଁ ନିକେଁ କେବେ ନି ବନେଇଥାଇ ତାଲି, ଫାଷ୍ଟ ଟାଇମ୍ ବନାଲି, ଫିର୍ ବି ବଢ଼ିଆ ହେଇଥିଲା। ମୁଇଁ ତ ଖଟାରେ ବି ଖାଇଦେସି। ତ ଦେଖୁନ୍, ବାଦାମ ଚଟନି ବନାବାର୍ ଲାଗି ଫାଷ୍ଟ ଆମେ ବାଦାମକେ ଭାଜିଦେମା ଗୁଟେ କଢ଼େଇ ବସେଇ କରି। ଆଉ ବେଶୀ ତାମାନେ ହାଇ ଫ୍ଲେମ୍ରେ ଭାଜିଲେ ନିକେଁ ପୁଡ଼ିଯିବା, ତ ହେଥିର ଲାଗି ମିଡ଼ିୟମ୍ରେ ଭାଜ୍ମା ବାଦାମକେ। ଆଉ ମଝିରେ ମଝିରେ ଘାଣ୍ଟୁଥିବାର୍ ପଡ଼ବା, ନାଇଁ ହେଲେ ନିକେଁ ତଲି ଆଡ଼ୁ ପୁଡ଼ିଯିବା ଆଉ ଉପର ଆଡ଼ୁ ଯେ ତାମାନେ କଞ୍ଚା ହେଇଥିବା। ତ ହେଥିର ଲାଗି। ତ ଦେଖୁନ୍, କଲର୍ ଚେଞ୍ଜ ହେଇ ଆସ୍ଲାନ। ତାପରେ ନିକେଁ ଏନ୍ତା କଲର୍ ଚେଞ୍ଜ ହେଇଗଲା ପରେ ଗ୍ୟାସ୍ ଅଫ୍ କରି ଦେଇକରି ଗୁଟେ ପ୍ଲେଟ୍ରେ ତାହାକେ କାଢ଼ିଦେମା। ତ ଗୁଟେ ପ୍ଲେଟ୍ରେ କାଢ଼ି ସାରିଲା ପରେ ନିକେଁ ଯଦି ବି 2-4 ମିନିଟ୍ ଇଟାକେ ଥଣ୍ଡା କରି କରି ଛାଡ଼ିଦେମା। ଛାଡ଼ିଦେମା ବୋଲେ କାଣା ହେବା କି ତାର୍ ସେ ଯେନ୍ ଉପରର୍ ଛୁକା ନିକେଁ ହେଟା ସବୁ ଖୁଲିଯିବା। ତାମାନେ ହାତେ ଜଷ୍ଟ ଖାଲି ଟିକେ ରେତି ଦେମା ବୋଇଲେ ଖୁଲିଯିବା। ତ ମୁଇଁ ବି ହେନ୍ତା କରିଥିଲି, ଆପଣମାନକେ ନି ଦେଖେଇନ। ଆଉ ତାପରେ ଦେଖୁନ୍, ହ୍ୱାଇଟ୍ ହେଇଗଲା, ତାମାନେ ଚଟନି ହ୍ୱାଇଟ୍ ହେବା। ଆଉ ଯଦି ବି ତାର୍ ହେ ଛୁକା ନି କାଢ଼ମା ବୋଇଲେ ନିକେଁ ରେଡ଼୍ ଦିଶବା ଆଉ ଖାଇବାର୍ ଲାଗି ବି ଭଲ୍ ନି ଲାଗେ। ତାପରେ ଗୁଟେ ଗ୍ରାଇଣ୍ଡର ଜାର୍ ନେଇଯିମା, ସେଥିରେ ଦୁଇ କୁଲା ଲେସୁନ୍, ଦୁଇଟା କଞ୍ଚା ମିର୍ଚା ଆଉ ଟିକେ ବାଗିର୍ ଅଦା ଦେଇକିରି ଇଟାକେ ଗୁଟେ ପେଷ୍ଟ ବନେଇ ଆନମା। ତାପରେ ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ମୁଇଁ ଭୁଲି ଯାଇଥିଲି କହେବାର୍ ଲାଗି।
ତାରପରେ ଗୁଟେ ପେଷ୍ଟ ବନେଇ ଆନମା। ଇଟାକେ ବେଶୀ ପାଣିଆ କଲେ ବି ଭଲ୍ ନାଇଁ ଲାଗେ, ତ ହେଥିର୍ ଲାଗି ବେଶୀ ପାଏନ୍ କରବାର୍ ନାଇଁନ। ଖାଲି ହେ ଗ୍ରାଇଣ୍ଡର ତାର୍ ଜାର୍କେ ଟିକେ ବାଗିର୍ ପାଏନ୍ ଦେଇକିରି ସଫା କରି କରି ହେଥିରେ ରୁକିଦେମା। ତାମାନେ ଠିକ୍ ହେବା, ବେଶୀ ପାଣିଆ ନି ହୁଏ କି ବେଶୀ ବହଲିଆ ନି ହୁଏ। ତାପରେ ସେ କଢ଼େଇ ଏକା ବସିକରି ନିକେଁ ସେଥିରେ ତେଲ୍ ଦେଇକରି, ରିଫାଇନ୍ ତେଲ୍ ଆଉ ସୁର୍ଷୋ ଆଉ ମୁର୍ଚୁଙ୍ଗିଆ ପତର୍ ଆଉ ଶୁଖା ମିର୍ଚା ଦୁଇଟା ଦେଇଥିଲି। ତାମାନେ ବେଶୀ ରାଗ୍ ଯେନ୍ ମାନେ ଖାଏସନ୍, ରାଗ୍ ବି କରିପାରବେ। ଆମେ ତ ବେଶୀ ରାଗ୍ ନି ଖାଉଁ, ହେଥିର୍ ଲାଗି ତାମାନେ ଇଟା ନି କରିଥାଇ, ବେଶୀ ମିର୍ଚା ନି ଲଗେଇଥାଇ। ତ ଦେଖୁନ୍, ତାପରେ ପରଝି ଦେମା ହେଟାକେ। ପରଝି ସାରିଲା ପରେ ନିକା ତାମାନେ ଆମେ ଯାହାକେ ସର୍ଭ କରିପାରମା, ଦେଇପାରମା। ତ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ବା। ତ ଦେଖୁନ୍, ମୁଇଁ ବି ନା ଏଇଟା ବନେଇ ନି ଜାନିଥାଇ, ଆଉ ହେଥିର୍ ଲାଗି ଜାନ୍ମି ନାଇଁ ବୋଲି ଡରି ଡରି ବନଉଥିଲି, ବାକି ଖାଇଲା ବେଲେ ବହୁତ ହି ଟେଷ୍ଟ ଥିଲା। ମୁଇଁ ବି ତାମାନେ ୟୁଟ୍ୟୁବ୍ରୁ ଫାଷ୍ଟ ଥରେ ସର୍ଚ୍ଚ କଲି ତାଲି ଆଉ ତାପରେ ବନେଇଛେଁ। ତାମାନେ ଅଲଗା ଅଲଗା ପ୍ରୋସେସ୍ରେ ଦେଖାସନ୍ ନା, ମୁଇଁ ହେନୁ ଟିକେ ଦେଖିଲେ ବି ତାପରେ ମୋର୍ ନିଜର୍ ଆଇଡ଼ିଆରେ ମୁଇଁ କରିପାରସି। ତାପରେ ଏଇଟା ଆଜ୍ଞାକେ ତାକର୍ ଯିବାର ଟାଇମ୍ ହେଇଯାଇଥିଲା ନ, ତ ମୁଇଁ ଖାଇବାର୍ ଲାଗି ଦେଇଥିଲି। ତ ଆଉ ସେ ବି ଖାଇକିରି କହିଲେ ଯେ ବଢ଼ିଆ ହେଇଛେ ବୋଲିକିରି। ତ ଠିକ୍ ଅଛି, ତାହେଲେ ଆଜିର୍ ଭିଡ଼ିଓକେ ଇଠାନ ଏଣ୍ଡ କରିଦେମାନ। ଆଉ ଭିଡ଼ିଓ କେନ୍ତା ଲାଗଲା କାଣା ଯେ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଯଦି ବି ଭଲ୍ ଲାଗିଥିବା ବୋଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଦେଖୁଛନ୍ ବହୁତ ଲୋକ୍ ଭିଡ଼ିଓକେ, ବାକିଟା ଅଧା ଲୋକ୍ ସବସ୍କ୍ରାଇବ୍ ନାଇଁ କରବାର୍। ତ ଠିକ୍ ଅଛି, ତାହେଲେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।